ଜୟ ଶ୍ରୀକୃଷ୍ଣ। କ୍ରୋଧ ସମୟରେ ନିଜ ମନକୁ କିପରି ଶାନ୍ତ ରଖିବା, ଆସନ୍ତୁ ଶ୍ରୀକୃଷ୍ଣଙ୍କ ମୁଖରୁ ଶୁଣିବା। ମଣିଷର କଠିନ ପରିସ୍ଥିତିରେ, ବିପଦ ସମୟରେ କେମିତି ନିଜକୁ ନିୟନ୍ତ୍ରଣ କରିବା, ସେ ବିଷୟରେ ଆଜି ସୁନ୍ଦର କଥାବସ୍ତୁ ଆମେ ଆଲୋଚନା କରିବା। ପ୍ରଭୁ ଶ୍ରୀକୃଷ୍ଣଙ୍କ ମୁଖର ସେଇ ଅମୃତବାଣୀକୁ ଆଜି ଶ୍ରବଣ କରିବା। କ୍ଷୀର, ଦହି, ଛେନା, ଲହୁଣୀ, ଘିଅ ସବୁ ଗୋଟିଏ ବଂଶର, ତଥାପି ସେ ସମସ୍ତଙ୍କର ମୂଲ୍ୟ ଅଲଗା ହୋଇଥାଏ। କାରଣ ଶ୍ରେଷ୍ଠତା ଜନ୍ମରୁ ନୁହେଁ, ନିଜ କର୍ମ ଆଉ କଳା ଗୁଣରୁ ହିଁ ପ୍ରାପ୍ତ ହୋଇଥାଏ। ମଣିଷ ସବୁବେଳେ ନିଜର କର୍ମ ଅନୁସାରେ ସବୁବେଳେ ସେ ବଡ଼ ହୋଇଥାଏ। ସେ ଯେମିତି କର୍ମ କରେ, ସେ ସେମିତି ସବୁବେଳେ ଜୟ ଜୟକାର ହୋଇଥାଏ ସଂସାରରେ। ସବୁକିଛି ଶିଖିବା ଜ୍ଞାନ ନୁହେଁ, କିଛି କଥାକୁ ଅଣଦେଖା କରିବା ବି ଜ୍ଞାନ ହୋଇଥାଏ। ସବୁବେଳେ ମଣିଷ କେବଳ ପାଠ ପଢ଼ିଲେ ଯେ ଜୀବନରେ ସବୁକିଛି ଶିଖିବ ତାହା ନୁହେଁ। ପ୍ରତିଟି ମୁହୂର୍ତ୍ତରେ ସେ ପାଠ ହେଉ ବା ସମାଜ ହେଉ, ଦୁନିଆ ହେଉ, ଜୀବନ ସବୁଥିରୁ ଆମେ କିଛି ନା କିଛି ଶିକ୍ଷା ଲାଭ କରିଥାଉ। ତୁମେ କେବଳ ଅପେକ୍ଷା କର ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେଇ ଚମତ୍କାର ନିଶ୍ଚୟ ହେବ ଯାହା ଆପଣଙ୍କର ଯୋଗ୍ୟ। ଭରସା ବିଶ୍ୱାସ ନିଜ ଉପରେ ରଖନ୍ତୁ ଆଉ ପ୍ରଭୁଙ୍କ ଉପରେ ରଖନ୍ତୁ। ସମୟ ଦିନେ ନା ଦିନେ ଆସିବ, ଯେଉଁଦିନ ତୁମ ଭରସା ବିଶ୍ୱାସର ଫଳ ତୁମକୁ ନିଶ୍ଚିନ୍ତ ମିଳିବ। କେବଳ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଚିନ୍ତା କରନ୍ତୁ ନାହିଁ। ଗୋଟେ ଦିନ ଭଗବାନ ତୁମକୁ ତୁମର ସବୁ ହଜିଥିବା ଖୁସି ଫେରେଇ ଦେବେ ଆଉ ତୁମେ ପୁଣି ଥରେ ଖୁସିରେ ରହିବ। ସବୁବେଳେ ଏଇ ଭାବନା ମନ ଭିତରେ ରଖନ୍ତୁ, କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେତେ ବଡ଼ ବିପଦ ଆସୁନା କାହିଁକି, ଝଡ଼ଝଞ୍ଜା ଆସୁନା କାହିଁକି, ସବୁବେଳେ ଧୈର୍ଯ୍ୟ ରଖନ୍ତୁ, ହୃଦୟରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ କାହା ପାଇଁ ସ୍ୱାର୍ଥ ଭାବରେ ସାହାଯ୍ୟ କରିବେ ତ ଜୀବନରେ କେବେ ବି ସେ ସାହାଯ୍ୟର ଯୋଗ୍ୟ ଆପଣ ପାଇବେ ନାହିଁ। ନିସ୍ୱାର୍ଥପର ଭାବରେ ଯଦି ସାହାଯ୍ୟ କରିବେ, ନିଶ୍ଚିନ୍ତ ଆପଣ କିଛି ନା କିଛି ବହୁତ ଭଲ ହିଁ ହେବ। ଭଗବାନ ତା ଦୁଇ ଗୁଣ ହିଁ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚିନ୍ତ ଦେବେ। ଏହା ହିଁ ବାସ୍ତବ ସତ୍ୟ। ଜୀବନରେ ଯଦି କେବେ କାହାକୁ ଭଲ ପାଉଛନ୍ତି, ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତୁ। ଯଦି ଲୋକେ କାଦୁଅ ଫୋପାଡ଼ନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ଲୋକେ ସେଇଆ ଦେଖନ୍ତି ଯାହା ସେ ନିଜେ କରନ୍ତି। ଜୀବନରେ ଯଦି ସବୁବେଳେ ଅନ୍ୟଠୁ କିଛି ଶିଖିବାକୁ ଚେଷ୍ଟା କରିବା, ତାହେଲେ ଜୀବନରେ ବଡ଼ ହୋଇପାରିବା। ଗୋଟିଏ ଦିନ ବିନା କିଛି ଅଭିଯୋଗ ଆଉ ବିନା ନିନ୍ଦାରେ ରହି ଦେଖନ୍ତୁ, ଶାନ୍ତି ଆଉ ଖୁସି ଖୋଜିବାକୁ ପଡ଼ିବ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ, ମୋତେ କିଏ ନିନ୍ଦା କରୁଛି ତ କରୁ, ମୁଁ ଯଦି ଠିକ୍ ଅଛି, ମନ ଭିତରେ ଯଦି ଦୃଢ଼ ବିଶ୍ୱାସ ଭରସା ଅଛି, ମୁଁ ଯଦି କାହାର ଅମଙ୍ଗଳ କରୁନି, ତାହେଲେ ଦୁନିଆରେ ଭଗବାନଙ୍କ ଆଗରେ ମୁଁ କେବେ ଭୁଲ ନୁହେଁ। ଲୋକଙ୍କୁ ଏହା ଫରକ ପଡ଼େନି କି ଆପଣ ଖୁସିରେ ଅଛନ୍ତି କି ନାହିଁ। ଲୋକଙ୍କୁ କେବଳ ଏଇଆ ଫରକ ପଡ଼େ କି ଆପଣ ତାଙ୍କୁ ଖୁସିରେ ରଖିଲେ କି ନାହିଁ। ମଣିଷ କେତେ ଦୁଃଖ କଷ୍ଟ ସହେ, କିଭଳି ପରିସ୍ଥିତି ଦେଇ ସେ ଜୀବନ କାଟେ, ତାହାକୁ କେହି ଦେଖନ୍ତି ନାହିଁ। ଯଦି ଅନ୍ୟମାନଙ୍କ ପାଇଁ କିଛି କରୁଛ ତ ତାହେଲେ ସେ ଭଲ ହେଲା, ଯିଏ ନ କରିଲା ସେ ଦୁନିଆରେ ଖରାପ ହେଲା। କିଛି ରାସ୍ତାରେ ଏକା ଚାଲିବାକୁ ପଡ଼ିଥାଏ, ନା ସାଙ୍ଗ ନା ପରିବାର, କେବଳ ଆପଣ ଏବଂ ଆପଣଙ୍କ ସାହସ ହିଁ ଥାଏ। ଜୀବନରେ ସବୁବେଳେ ଏକୁଟିଆ ଚାଲିବାକୁ ଶିଖନ୍ତୁ, କାରଣ କୌଣସି ପରିସ୍ଥିତିରେ ମଣିଷର କେହି ସାଥ ଦିଏନି। ସେତେବେଳେ ନିଜ ସାହସ, ଧୈର୍ଯ୍ୟ, ବିଶ୍ୱାସ ହିଁ ସାଥ ଦେଇଥାଏ। ବେଳେବେଳେ ଲୋକେ ସେଇଆ ବନିଯାଆନ୍ତି ଯାହା ଏ ଦୁନିଆ ତାଙ୍କୁ ଲାଞ୍ଛନା ଦିଏ। ପ୍ରତିଟି ମଣିଷ ନିଜର ଲକ୍ଷ୍ୟ, ଆଶା, ସ୍ୱପ୍ନ ନେଇ ଏ ଦୁନିଆରେ ବଞ୍ଚିଥାନ୍ତି। ସବୁବେଳେ ଚେଷ୍ଟା କରନ୍ତୁ ସେଇ ଜିନିଷକୁ ସଫଳ କରିବା ପାଇଁ। ବେଳେବେଳେ ପାଗଳ ହେବା ବି ଜରୁରୀ ହୋଇଥାଏ, ନହେଲେ ବୁଦ୍ଧିମାନ ଲୋକ କେଉଁଠି ମନ ଖୋଲିକି ବି ହସନ୍ତି। ଜୀବନରେ ଯେଉଁ ଆଶା, ସ୍ୱପ୍ନ, ଭରସା ରଖୁଛନ୍ତି ଜୀବନରେ କିଛି କରିବା ପାଇଁ, ସେଥିପାଇଁ ଅଗାଢ଼ ପରିଶ୍ରମ କରନ୍ତୁ, ଦିନେ ନା ଦିନେ ସଫଳ ନିଶ୍ଚିନ୍ତ ହେବେ। ଆମ ପାଇଁ କେଉଁ ବି ବ୍ୟକ୍ତି କେତେ ସୁନ୍ଦର ଆଉ ମନଲୋଭା ହେଉନା କାହିଁକି, ହେଲେ ଜୀବନର ଆସିବା ପରେ ମନ ତାହାଠାରୁ ହଟିଯାଏ। ଏଥିପାଇଁ କେବେ କାହାକୁ ଦେଖିବା ପାଇଁ ଏ ମନ ତରସୁଥାଏ ତ କେବେ ଦେଖିବାକୁ ଇଚ୍ଛା ହୁଏନି। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ଏ ମନକୁ ନିୟନ୍ତ୍ରଣ ଟିକେ କରିବା ପାଇଁ, କାହିଁକିନା ଏ ମନ ହେଉଛି ଆମ ଜୀବନର ସବୁକିଛି। ଏ ମନ ଆମକୁ ଆଜି ଯାହା ବି ଇଚ୍ଛା ହେଉଛି, ଆମ ପାଇଁ କେତେ ଦୂର ଭଲ କେତେ ଖରାପ ନିଜେ ହିଁ ଜାଣନ୍ତୁ, ନିଜେ ହିଁ ତର୍ଜମା କରନ୍ତୁ ଆଉ ନିଜକୁ ନିୟନ୍ତ୍ରଣ କରନ୍ତୁ। କେବେ କାହା କଥା ଶୁଣିବାକୁ ମିଠା ଲାଗେ ତ କେବେ କାହା କଥା କଣ୍ଟା ପରି ଲାଗେ। ଭୁଲ ସମ୍ପର୍କର ନୁହେଁ, ଭୁଲ ମନରେ ହୋଇଥାଏ। ଯଦି ସବୁବେଳେ ଗୋଟେ ମଣିଷ ପ୍ରତିଟି ହୃଦୟରେ, ଏଇ ମନ ଭିତରେ ଯଦି ସଦ୍ଭାବନା, ସତ୍ଚିନ୍ତା, ସଦ୍ବ୍ୟବହାର ରଖିବ, ଜୀବନରେ କେବେ କୌଣସି ଅମଙ୍ଗଳ, କାହାର ଈର୍ଷା, ଲୋଭ ଆସିବ ନାହିଁ। ସତ ଚେଷ୍ଟା କରନ୍ତୁ ଜୀବନରେ ସବୁବେଳେ ନିସ୍ୱାର୍ଥପର ଭଲ ପାଇବା ହୃଦୟରେ ସବୁବେଳେ ରଖନ୍ତୁ, କେବେ କାହାର ଅନିଷ୍ଟ ଚିନ୍ତା ହିଁ କରନ୍ତୁ ନାହିଁ।
ଯେଉଁ ପର୍ଯ୍ୟନ୍ତ ତୁମକୁ ମିଳିନି ଯେ ତାହା ଆମ ପାଇଁ ସୁନା, ଯେତେବେଳେ ତାହା ମିଳିନଯାଏ ତାହା ଆମ ପାଇଁ ମାଟି ହୋଇଯାଏ। ସବୁବେଳେ ଚେଷ୍ଟା କରନ୍ତୁ ଜୀବନରେ କିଛି ଯାହା ଆପଣ ହରେଇଛନ୍ତି ତାହାକୁ କେମିତି ଫେରି ପାଇବେ। ପ୍ରତିଟି ମଣିଷ ସବୁବେଳେ ଆଶା ସ୍ୱପ୍ନ ନେଇ ଆଗକୁ ଚାଲିଥାଏ। ଜୀବନ ଯେତେବେଳେ ବୋଝ ପରି ଲାଗେ, ଯେତେବେଳେ ଆମେ ଭାବୁ ମୁଁ କରୁଛି, ବରଂ ଏଇଆ ଭାବ ଯାହା ହେଉଛି ଭଗବାନ କରୁଛନ୍ତି। ମନ ଭିତରେ ଥିବା ଏ ଅହଙ୍କାରକୁ ଦୂର କରିଦିଅନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଯାହା ହେଉଛି ପ୍ରଭୁଙ୍କ ବରଦାନ, ଯାହା ଘଟୁଛି, ଯାହା ଘଟିବ ସବୁ ସେଇ ଭଗବାନଙ୍କର ଇଚ୍ଛା। ଯେଉଁ ପର୍ଯ୍ୟନ୍ତ ଆମ ପାଖରେ କିଛି ଧନ ସମ୍ପତ୍ତି ଅଛି, କିଛି ଗୁଣ ଅଛି, ସେଇ ପର୍ଯ୍ୟନ୍ତ ଲୋକେ ଆମକୁ ସମ୍ମାନ କରନ୍ତି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ଏ ସମାଜରେ। ଯେପର୍ଯ୍ୟନ୍ତ ଯାଏ ମଣିଷ ପାଖରେ କିଛି ନାହିଁ, ତାକୁ ସମସ୍ତେ ଅସମ୍ମାନ କରନ୍ତି ଏ କଳିଯୁଗରେ। ଜୀବନରେ କ'ଣ ପାଇଁ ଏ ମଣିଷ ସମାଜ ଏମିତି କରୁଛନ୍ତି? ଯେଉଁ ପର୍ଯ୍ୟନ୍ତ ଲୋକ ତୁମ ମୁହଁରେ କିଛି କହିନାହାନ୍ତି, ସେ ପର୍ଯ୍ୟନ୍ତ ଲୋକଙ୍କ କଥାକୁ ବିଶ୍ୱାସ କର ନାହିଁ। କାହିଁକି ନା ଏଠି ଲୋକ ସବୁବେଳେ ଅନ୍ୟର ବିରୁଦ୍ଧରେ ଗପିବା ହେଉଛି ସେମାନଙ୍କର ଅଭ୍ୟାସ ହୋଇଥାଏ। ନିଜେ ଭଲ ହୋଇ ଅନ୍ୟକୁ ଖରାପ କରିବା ସବୁବେଳେ ତାଙ୍କର ଅଭ୍ୟାସ ଥାଏ। ଘୃଣାର ନିଜର କୌଣସି ଅସ୍ତିତ୍ୱ ନଥାଏ, ସେ ନା କେବଳ ପ୍ରେମର ଅନୁପସ୍ଥିତିର ପରିଣାମ। ଜୀବନରେ ପାରୁଛ ଯଦି କାହାକୁ ଭଲ ପାଇ ଦେଖ, କାହାକୁ ଘୃଣା ନୁହେଁ। ପାରୁଛ ଯଦି ତୁଣ୍ଡରେ ମଧୁର ବଚନ ରକ୍ଷା କର, କେବେ କାହାକୁ କଟୁ ବାକ୍ୟ କୁହ ନାହିଁ। ରାତିର କୌଣସି ମୂଲ୍ୟ ନାହିଁ ଯଦି ଦିନ ନଥାନ୍ତା। ଯଦି ଦୁଃଖର ବାଦଲ ଆସିବ ନାହିଁ ତ ସୁଖର ଅନୁଭବ ବା କିପରି ହେବ ଆମ ଜୀବନରେ? ସବୁବେଳେ ମଣିଷ ଦୁଃଖ, ଝଡ଼ଝଞ୍ଜା, ବିପଦ, ସମସ୍ୟାରୁ କିଛି ଶିଖିଥାଏ। ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଯାହା ବି କରୁଛୁ କିଛି ଶିକ୍ଷା ପାଉଛେ। ସ୍ୱର୍ଗରେ ସବୁକିଛି ଅଛି, ହେଲେ ମୃତ୍ୟୁ ନାହିଁ। ଗୀତରେ ସବୁକିଛି ଅଛି, ହେଲେ ମିଛ ନାହିଁ। ଦୁନିଆରେ ସବୁକିଛି ଅଛି, ହେଲେ ଶାନ୍ତି ନାହିଁ। ବର୍ତ୍ତମାନ ସମୟର ଲୋକଙ୍କ ପାଖରେ ସବୁକିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। ମଣିଷ, ଏ କଳିଯୁଗର ମଣିଷ ସବୁବେଳେ ଧୈର୍ଯ୍ୟହୀନ ହୋଇପଡ଼ୁଛି। ସମୟକୁ ଅପେକ୍ଷା କର, ମନ ଭିତରେ ଧୈର୍ଯ୍ୟ ରଖ, ସତ ନ୍ୟାୟ ଧର୍ମରେ ଚାଲ, ଦେଖିବ ଦିନେ ନା ଦିନେ ନିଶ୍ଚିନ୍ତ ତୁମର ଜୟ ଜୟକାର ହେବ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। କେବେ ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସବୁ ପରିସ୍ଥିତିରେ ନିଜକୁ ସମୀକ୍ଷା କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଏ ମଣିଷ ସମାଜ ସବୁବେଳେ ଚେଷ୍ଟା କରିଥାଏ ଅନ୍ୟକୁ ଭାଙ୍ଗି ଦେବା ପାଇଁ, ସବୁବେଳେ ଅନ୍ୟକୁ କଷ୍ଟ ହେଲା ଭଳି ସବୁବେଳେ କହିଥାଏ। ସତ ଚେଷ୍ଟା କରନ୍ତୁ ପ୍ରତି ମୁହୂର୍ତ୍ତରେ ନିଜକୁ ଦୃଢ଼ ସାହସ ବିଶ୍ୱାସ ରଖି ଜୀବନରେ ଆଗକୁ ଯିବା ପାଇଁ। କାହିଁକି ଗୋଟେ ଯେତେବେଳେ ଚଢ଼େଇଟି ଗଛର ଡାଳରେ ରାତିରେ ବସି ଶୋଇଥାଏ, ଭଗବାନ ତାକୁ କେବେ ବି ତଳକୁ ପକାନ୍ତି ନାହିଁ। ସେଇ ଭରସା ବିଶ୍ୱାସ ତାର ସେଇ ଭଗବାନଙ୍କ ଉପରେ ଅଛି। ତ ଆମକୁ ଯିଏ ଦୁନିଆକୁ ପଠେଇଛନ୍ତି, ଏତେ ବଡ଼ ମଣିଷ କରିଛନ୍ତି, ଶ୍ରେଷ୍ଠ ମଣିଷ ଜୀବନ ଦେଇଛନ୍ତି, ଅମୂଲ୍ୟ ଜୀବନ ଦେଇଛନ୍ତି, ସେ କେମିତି ବା ଆମର ଖରାପ ଚାହିଁବେ? ଏ ବିଶ୍ୱାସ ରଖନ୍ତୁ ନା ଭଗବାନଙ୍କ ଉପରେ। ଯାହା କିଛି ଘଟୁଛି ତାକୁ ସମର୍ପି ଦିଅନ୍ତୁ। ହେ ପ୍ରଭୁ, ଆଜିର ଦିନ ହିଁ ତୁମର ଦିନ। ଆଜି ମୁଁ ନିଶ୍ୱାସ ନେଉଛି ଜୀବନ ରୂପକ ଯାତ୍ରାରେ, କେତେବେଳେ ମୁଁ କୁଆଡ଼େ ଯାଉଛି, ପ୍ରତି ମୁହୂର୍ତ୍ତରେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଥାଉ ପ୍ରଭୁ ମୋତେ କ୍ଷମା କରିଦିଅ। ଏଇ ଭାବନା ସବୁବେଳେ ମନ ଭିତରେ ରଖନ୍ତୁ। ଆଉ କେବେ ବି କାହାକୁ କଷ୍ଟ ହେଲା ବେଳେ କିଛି କୁହନ୍ତୁ ନାହିଁ। ଦେଖିବେ ଜୀବନରେ ନିଶ୍ଚିନ୍ତ ଗୋଟେ ଭଲ ମଣିଷ ହେଇ ରହିବେ। କେହି ନା କେହି ତୁମକୁ ଭଲ କହୁ ବା ନ କହୁ, ଅନ୍ତତଃ ପକ୍ଷେ ଭଗବାନଙ୍କ ଦରବାରରେ ତ ଥରଟିଏ ଭଲ ହୁଅ। କାହିଁକିନା ଆମକୁ ଭଗବାନ ଗୋଟେ କୁକୁର, ବିଲେଇ, ପୋକ, ମାଛି, କୀଟ ପତଙ୍ଗ କିଛି ବି ଜନ୍ମ ଦେଇନାହାନ୍ତି। ଆମକୁ ଶ୍ରେଷ୍ଠ ମଣିଷ ଜନ୍ମ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ବିଚାରଧାରା ଦେଇଛନ୍ତି, ଭାବନା ଶକ୍ତି ଦେଇଛନ୍ତି, କହିବାର ଶକ୍ତି, ଦେଖିବାର ଶକ୍ତି ଦେଇଛନ୍ତି। ଏତେ ସବୁ ଭଗବାନ ଆମକୁ ଦେଲା ପରେ ବି ଆମେ କାହିଁକି ମଣିଷ ଭିତରେ, ଦୁନିଆ ଭିତରେ ଆମେ କାହିଁକି ଭୁଲ କରି ବସୁଛେ? ସଦା ଚେଷ୍ଟା କରନ୍ତୁ ଦୁନିଆରେ କିଛି କରିବା ପାଇଁ। ଭଗବାନ ପଠେଇ ନାହାନ୍ତି ଯେ କେବଳ ମୋର ମୋର ହେଇ ଅହଙ୍କାର, ଲୋଭ, ଲାଳସା, ଈର୍ଷା ଭିତରେ, ସ୍ୱାର୍ଥ ଭିତରେ ବନ୍ଦୀ ହୋଇ ଆମେ ଭୁଲିଯିବା ଭଗବାନଙ୍କୁ। ପାରୁଛ ଯଦି ସବୁବେଳେ କିଛି ମୁହୂର୍ତ୍ତ ଭଗବାନଙ୍କ ପାଇଁ ଦିଅ। ହେ ପ୍ରଭୁ, ଏ ଜୀବନ ତୁମ ଦିଆ ହୁଆ ଦାନ, ଏ ବରଦାନ ପ୍ରଭୁ। ଆଜି ଯଦି ମୁଁ ବଞ୍ଚିଛି ତୁମ ପାଇଁ, ଯଦି କିଛି ମୁଁ କିଛି ବି ଜୀବନରେ କରୁଛି, ସବୁକିଛି ତୁମର। ଏ ମଣିଷ ସମାଜ ସବୁବେଳେ ନିଜ ଉପରେ କହୁଛି ଯାହା କିଛି ହେଉଛି ମୁଁ କରୁଛି। ଏହି ଭାବନା, ଅହଂ ଭାବନା ସବୁବେଳେ ମଣିଷ ମନରେ ଆନ୍ଦୋଳିତ କରୁଛି। ସେଇ ସବୁ ମୋର କର୍ମର ଫଳ, ମୁଁ ସବୁ କରୁଛି, ଭଗବାନ କିଏ? ଯେଉଁ ମଣିଷ ଏସବୁ କହୁଛନ୍ତି ସେ ଥରଟିଏ ଭାବିବା କଥା, ଯଦି ମଣିଷର ନିଶ୍ୱାସକୁ ଅଟକେଇବା ପାଇଁ, ନିଶ୍ୱାସ ନେବା ପାଇଁ ଯଦି ନିଜର ଶକ୍ତି ନାହିଁ, ତାହେଲେ କେମିତି ସେ ଏଭଳି କଥା କହୁଛନ୍ତି? ଜୀବନ ରୂପ ଏଇ ନିଶ୍ୱାସ ଚାଲିଗଲା ପରେ ଶରୀରକୁ ମଣିଷ ଛୁଏଁ ନାହିଁ, କୁହେ କି ଅଛୁଆଁ, ଅପବିତ୍ର, ଛୁଇଁଲେ ଗାଧେଇବାକୁ ପଡ଼େ। ଯେତେବେଳେ ନିଶ୍ୱାସ ଚାଲୁଥାଏ, ଏ ଶରୀର ମୋର ମୋର ହେଇ ମଣିଷ ସବୁବେଳେ ଭାବୁଥାଏ। ଏ ମଣିଷ ଜୀବନ କ'ଣ ଏ ଭାବନା? ପ୍ରତିଟି ମଣିଷ ମନରେ ଯେଉଁ ଭାବନା ଆସୁଛି, ସତ ଚେଷ୍ଟା କରନ୍ତୁ ସେଇ ସଦ୍ଭାବନାକୁ ରଖିବା ପାଇଁ। ମଣିଷ ନୁହେଁ ଯେ ସବୁବେଳେ କୁଚିନ୍ତା, ଖରାପ ଚିନ୍ତା, ଅନ୍ୟର ଅନିଷ୍ଟ କରିବା, ଅନ୍ୟକୁ ଈର୍ଷା କରିବା, ଅନ୍ୟ ପ୍ରତି ଖରାପ ଭାବିବା, ଏସବୁ ମଣିଷର ପ୍ରକୃତି ନୁହେଁ। ସତ ଚେଷ୍ଟା କରନ୍ତୁ ଗୋଟେ ସୁନ୍ଦର ମଣିଷ ହେବା ପାଇଁ। ଏ ସଂସାରରୁ କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଏ ସଂସାରକୁ ଯିଏ ନା ଦିନେ ନା ଦିନେ ଆସିଛି, ସେ ନିଶ୍ଚିନ୍ତ ଯାଇଛି। ଭଗବାନ ବି ଦିନେ ଏ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି। କିଛି ଦିନର ମଣିଷ, ଏ ମାଟିର ଶରୀର ଦିନେ ମାଟିରେ ମିଶିଯିବ। ସମୟ ଅନୁସାରେ ସବୁ ପରିବର୍ତ୍ତନଶୀଳ ହେଇଯାଉଛି। ସତ ଚେଷ୍ଟା କରନ୍ତୁ, ଯେତେ ଦିନ ଏ ଦୁନିଆରେ ଆମେ ବଞ୍ଚିଛେ, ସତ ନ୍ୟାୟ ଧର୍ମରେ ଚାଲିବା, କେବେ କାହାକୁ କଷ୍ଟ ଦେବାନି। ଯେତେବେଳେ ଯେଉଁ ପରିସ୍ଥିତି ଆସୁଛି, କ୍ରୋଧ ଆସୁଛି, ଅହଙ୍କାର ମନ ଭିତରେ ଆସୁଛି, ଯେତେ ବିପଦ ଆସୁଛି, ନିଜକୁ ନିୟନ୍ତ୍ରଣ କରନ୍ତୁ, ନିଜ ମନକୁ ଶାନ୍ତ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଜୀବନରେ ନିଶ୍ଚିନ୍ତ କିଛି ନା କିଛି ସତ୍କର୍ମ କରନ୍ତୁ, ନିଶ୍ଚିନ୍ତ ଜୟ ହେବେ। ଭଗବାନଙ୍କର ଏ ବରଦାନ, ଏ ମଣିଷ ଜନ୍ମର ମହତ୍ତ୍ୱ ଟିକେ ରକ୍ଷା କରନ୍ତୁ। ସତ ଚେଷ୍ଟା କରନ୍ତୁ। ଏ ମଣିଷ ପୁନର୍ଜନ୍ମରେ, ମଣିଷ ପୂର୍ବଜନ୍ମରେ କ'ଣ ଥିଲା ତାହା ମଣିଷ ଜାଣିନଥାଏ। ଯଦି ଦୁର୍ଲଭ ଜୀବନ ଦେଇଛନ୍ତି, ଶ୍ରେଷ୍ଠ ପ୍ରାଣୀ ରୂପେ, ମଣିଷ ରୂପେ ଆମକୁ ଜନ୍ମ ଦେଇଛନ୍ତି, କିଛି ଆମକୁ କରିବା ପାଇଁ ଭଗବାନ ଦୁନିଆକୁ ପଠେଇଛନ୍ତି, ତାହାକୁ ଟିକେ କରିବା ପାଇଁ ସତ ଚେଷ୍ଟା କରନ୍ତୁ। ଜୟ ଶ୍ରୀକୃଷ୍ଣ।